ଡବଲ ଇଞ୍ଜିନର ଜଲୱା ଦେଖି ମୋରଡା ବିଜେଡି ଛାନିଆ। ହଜାର ହଜାର ଲୋକଙ୍କ ସମର୍ଥନରେ ଶକ୍ତି ପ୍ରଦର୍ଶନ କଲା ବିଜେପି। ନବଚରଣ ମାଝୀ ଓ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଲୋକପ୍ରିୟତା ଘରେ ଘରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାରେ ରାଜନୈତିକ ଉଷ୍ମତା ଏବେ ରୋଚକ ମୋଡ଼ ନେଉଛି। ଦୀର୍ଘ 25 ବର୍ଷର ଶାସନକୁ ଲାଗିଛି ବଡ଼ ଝଟକା। ଆଉ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ମୟୂରଭଞ୍ଜ ରାଜନୀତି। 2019 ସାଧାରଣ ନିର୍ବାଚନରେ ସାରା ଓଡ଼ିଶାରେ ଯେତେବେଳେ ବିଜେଡି ତାର ଆଧିପତ୍ୟ ବିସ୍ତାର କରିଥିଲା, ମୟୂରଭଞ୍ଜରେ ତାର ବିପରୀତ ଦେଖିବାକୁ ମିଳିଥିଲା। ଜିଲ୍ଲାର 9ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 6ଟି ବିଧାୟକ ସହ ସାଂସଦ ଆସନ ବିଜୟ ଲାଭ କରି ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ମୋରଡା ନିର୍ବାଚନ ମଣ୍ଡଳୀ ଉପରେ ଏବେ ସମସ୍ତଙ୍କ ନଜର। 2024 ସାଧାରଣ ନିର୍ବାଚନରେ କିଏ ପିନ୍ଧିବ ମୋରଡା ବିଧାୟକ ମୁକୁଟ, ଏନେଇ ଚାଲିଛି ଅଙ୍କ କଷା। ଗଣତନ୍ତ୍ରର ଏହି ମହାପର୍ବରେ ସମସ୍ତ ରାଜନୈତିକ ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଶ୍ରଣ ପର୍ବରେ ବିଜେପି ସାଂସଦ ପ୍ରାର୍ଥୀ ନବଚରଣ ମାଝୀ, ମୋରଡା ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିଗଣ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ ଉଦ୍ଘାଟନୀ ଭାଷଣ ରଖି କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଦ୍ୱାରା ଲୋକେ କିପରି ଉପକୃତ ହେଉଛନ୍ତି ସେ ବାବଦରେ ଅତିଥିମାନେ ଅଭିଭାଷଣ ରଖିଥିବା ବେଳେ ବିଜେଡି କେବଳ ଧର୍ମ ଓ ଠାକୁରଙ୍କୁ ନେଇ ରାଜନୀତି କରୁଛି ବୋଲି ଅଭିଯୋଗ ହୋଇଛି।
ମୋର ନାଁ ହେଉଛି ନବଚରଣ ମାଝୀ, ଏମଏଲଏ ରାଇରଙ୍ଗପୁର, ଏବେ ଭାରତୀୟ ଜନତା ପାର୍ଟିର ମୟୂରଭଞ୍ଜର ଲୋକସଭା ପ୍ରାର୍ଥୀ। ଦେଖନ୍ତୁ, ଇଏ 25 ବର୍ଷ ଶାସନରେ, ବିଜେଡି ସରକାରଙ୍କ ଶାସନରେ ଇଏ ଓଡିଶାବାସୀ ଅତିଷ୍ଠ ହେଇଗଲେ। କାହିଁକି ଆମର ଓଡିଆ ଲୋକ ଏଇ ଓଡିଶାକୁ ଶାସନ କରୁନାହିଁ, ଏଟା ସମସ୍ତେ ଜାଣିଗଲେଣି। ଜଣେ ତାମିଲିଆନ ନେତା ଏଠି ତାଙ୍କର ନେତୃତ୍ୱରେ ଇଏ ଶାସନ ଚାଲିଛି। ତେଣୁ ଯେଉଁମାନେ ବି ଆଜି ବିଜେଡିରେ ସକ୍ରିୟ ଭାବେ କାମ କରୁଥିଲେ, ସେମାନେ ଆଜି ବିଜେପିରେ ଯୋଗଦାନ କରୁଛନ୍ତି। ବିରାଟ ମିଶ୍ରଣ ଆଜି ଏଠି ହେଉଛି। ଆପଣ ନିଶ୍ଚିତ ରୂପେ ଆଇମାନଙ୍କର ଯୋଉ ସଂଖ୍ୟା ଆସିଲା, ଜେଏମଏମରୁ ଆସିଲା, ବିଜେଡିରୁ ଆସିଲା, ବିଭିନ୍ନ ସଂଗଠନରୁ ଆସିଲା, କିଛି ତ ଲୋକ ତାଙ୍କର ହାତରେ ଅଛନ୍ତି। ତେଣୁ ଆମର ସଂଗଠନ ଆହୁରି ବୃଦ୍ଧି ପାଉଛି। ତେଣୁ ଆଗାମୀ ନିର୍ବାଚନରେ ଏମାନଙ୍କ ସହାୟତାରେ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ ଆଉ ମୁର୍ଗାରେ ଆମର ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ଏ ବୁଲିବାର କିଛି ମାନେ ନାହିଁ ଆଜ୍ଞା। ସେ ତିନିଟା ବିଭାଗର ମନ୍ତ୍ରୀ ଥିଲେ, ଆପଣମାନେ ଜାଣିଛନ୍ତି। ରେଭିନ୍ୟୁ ମନ୍ତ୍ରୀ ଥିଲେ, ଶିକ୍ଷା ମନ୍ତ୍ରୀ ଥିଲେ, ଆଉ ଯୁବ ମନ୍ତ୍ରୀ ବି ଥିଲେ। ତ ତାଙ୍କର ଏଇ ମନ୍ତ୍ରିତ୍ୱ ସମୟରେ ମୟୂରଭଞ୍ଜରେ କଣ କରିଛନ୍ତି ଲୋକ ସହ ଜାଣିଗଲେଣି। ଗୋଟିଏ ସ୍କୁଲରେ ଜଣେ ଟିଚରକୁ ବି ଦେଇପାରିଲେ ନାହିଁ। ଏବଂ ରେଭିନ୍ୟୁ ମନ୍ତ୍ରୀ ଥିବା ସମୟରେ ସରକାର ଏବଂ ସୁଦାମ ମାର୍ଣ୍ଡି ସେମାନେ ଘୋଷଣା କରିଥିଲେ, ଯେଉଁମାନେ ସରକାରୀ ଜାଗାରେ ଅଛନ୍ତି, ଜଙ୍ଗଲ ଜମିରେ ଅଛନ୍ତି, ସେମାନଙ୍କୁ ଆମେ ପଟ୍ଟା ଦେବୁ, 4 ଡେସିମିଲ ଜାଗା ଦେବୁ। ଗୋଟିଏ ଲୋକ ବି ପାଇଲେ ନାହିଁ। ତ ତାହା ଲୋକ ଜାଣି ସାରିଲେ କେତେ ସେମାନେ ଲୋକଙ୍କର ସେବା କରିଛନ୍ତି, ଲୋକ ଜାଣିଗଲେ। ଏଥର ଜବାବ ଦେବେ ନିର୍ବାଚନ। ଦେଖନ୍ତୁ, ଆମର ମୁଖ୍ୟ ଦାବି ହେଉଛି ମୟୂରଭଞ୍ଜର ବୁଢାମାରା ଚାକୁଲିଆ ରେଳ ସଂଯୋଗ ହେବ, ବାଙ୍ଗରିପୋଷି ଗୋରୁମହିଷା ରେଳ ସଂଯୋଗ ହେବ ଏବଂ ଆମର ବାଦାମ ପାହାଡ଼ କେଉଁଝର ଏଟା ନିଶ୍ଚିତ ରୂପେ ରେଳ ସଂଯୋଗ ହେବ। ଦେଖନ୍ତୁ, କେନ୍ଦ୍ର ସମ୍ପର୍କିତ ଯୋଉ ସମସ୍ୟା ଅଛି, ସେଇ ସମସ୍ୟାକୁ ମୁଁ ନିଶ୍ଚିତ ରୂପେ ଧ୍ୟାନ ଦେବି ଏବଂ ପାର୍ଲାମେଣ୍ଟରେ ଏଇ ସାମୂହିକ ସମସ୍ୟା ଯୋଉଟା ଅଛି ନିର୍ବାଚନ ମାନେ ମୁର୍ଗାରେ, ସେଟାକୁ ଉତ୍ଥାପନ କରିବି। ଆରେ ଦେଖା ପାଉଛନ୍ତି ବୋଲି ଆଜି ଭାରତୀୟ ଜନତା ପାର୍ଟି ଆସ୍ଥା ଏବଂ ବିଶ୍ୱାସ ମୋ ଉପରେ ରଖିଛି, ସେଇଥିପାଇଁ ଆଜି ଟିକେଟ ମତେ ଦେଇଛି। ଯଦି ମୋ ଉପରେ ଆସ୍ଥା ରଖିନଥାନ୍ତେ, ତାହେଲେ ଆଉ କେହି XYZ ଥାଇଥାନ୍ତେ। ଏଠୁ ପ୍ରମାଣ ହେଉଛି କିଏ ବୁଲୁଛି ନ ବୁଲୁଛି, ଲୋକ ସମ୍ପର୍କ ରଖିଛି ନ ରଖିଛି, ଏଇଟା ହିଁ ସଦ୍ୟ ପ୍ରମାଣ। ନିଶ୍ଚିତ ରୂପେ ତାର ସମାଧାନ କେମିତି ହେବ, ଏଇ ଅଞ୍ଚଳରେ ବେକାରୀ ଲୋକମାନଙ୍କ ନିଯୁକ୍ତି କରିବା ପାଇଁ ଆମେ କ୍ଷୁଦ୍ର, ମଧ୍ୟମ, ବିଭିନ୍ନ ପ୍ରକାର ଇଏ ଅଛି, ଉଦ୍ୟୋଗ ଅଛି, ସେଇଟା ପାଇଁ ଆମେ ଚେଷ୍ଟା କରିବୁ। ଯାହାଫଳରେ ଯେ ଦାଦନ ଯାଉଛନ୍ତି, ଏଠି ସେମାନଙ୍କୁ ନିଯୁକ୍ତି ଦେଲେ ସେମାନେ ଆଉ ଦାଦନ ଖଟିବା ବାହାର କରିବେ। ମୁଁ ସେତେବେଳେ ଗୋଟିଏ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଥିଲି। ଆଉ ଆପଣ ପଚାରନ୍ତୁ ସେ ବିଧାନସଭାରେ କଣ କଣ ହେଇଛି।
ଆରେ ଗୋଟେ ବାଇପାସ୍, ମାନେ ଯେତେ ଆକ୍ସିଡେଣ୍ଟ ହେଇଥିଲା ରାଇରଙ୍ଗପୁର ଟାଉନରେ, ବାଇପାସ୍ ଯଦି କେହି କରିଛି ତାହେଲେ ନବ ଭାଇ କରିଛନ୍ତି। ସେଠି ଟାଉନର ପାନୀୟ ଜଳର ସମସ୍ୟା ଥିଲା, ଆଜି 24 ଘଣ୍ଟା ରାଇରଙ୍ଗପୁର ମ୍ୟୁନିସିପାଲିଟି ପାଣି ଯୋଗାଇ ଦିଆହେଇଛି। ବଡ ବଡ କାମ ହେଇଛି। ଦେଖନ୍ତୁ, ଆମେ ଚେଷ୍ଟା କରିବୁ, କାହିଁକି ଏଠି ମୟୂରଭଞ୍ଜରେ ସୁଲେଇପାଟ, ବାଦାମପାଟ, ଗୋରୁ ମଇଁଷାଣୀ, ନିଶ୍ଚିତ ଆମେ ଚେଷ୍ଟା କରିବୁ, କେନ୍ଦ୍ର ସରକାର ନିବେଦନ କରିବୁ ମୟୂରଭଞ୍ଜରେ ଛୋଟ ମୋଟ ଉଦ୍ୟୋଗ କରିବା ପାଇଁ।
ମିଶ୍ରଣ ପର୍ବରେ 2 ଦିନ ତଳେ ବିଜେଡି ଛାଡ଼ିଥିବା ମୋରଡ଼ାର ବରିଷ୍ଠ ନେତା ସୌରଭ ରଞ୍ଜନ ମହାନ୍ତି ଆନୁଷ୍ଠାନିକ ଭାବେ ବିଜେପିରେ ମିଶିଥିଲେ। ସେହିପରି ତାଙ୍କ ନେତୃତ୍ୱରେ ତାଙ୍କର କର୍ମୀମାନେ ମଧ୍ୟ ବିଜେପିରେ ଯୋଗ ଦେଇଥିଲେ। ଏହା ପରେ ପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ଅନୁପା ମୁର୍ମୁଙ୍କ ସହିତ ତାଙ୍କର ବହୁ କର୍ମୀ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ପରେ ପରେ ବିଭିନ୍ନ ମଣ୍ଡଳରୁ ଆସିଥିବା ପ୍ରତିନିଧିମାନଙ୍କ ନେତୃତ୍ୱରେ ଶତାଧିକ ବିଜେଡି, ଜେଏମ୍ଏମ୍, କଂଗ୍ରେସ କର୍ମୀ ମଧ୍ୟ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ ବୋଲି ସୂଚନା ମିଳିଛି। ଆଜିର ଏହି ମିଶ୍ରଣ ପର୍ବରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ଶହ ଶହ କର୍ମୀ ବିଭିନ୍ନ ଦଳରୁ ଆସି ବିଜେପିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେପରି ଦେଶର ବିକାଶ କରିଛନ୍ତି, ଗାଁ ଗଣ୍ଡାରେ ରହୁଥିବା ଗରିବ ଅପାଠୁଆଠୁ ଆରମ୍ଭ କରି ସମସ୍ତେ ତାଙ୍କୁ 2024 ନିର୍ବାଚନରେ ପୁଣି ଥରେ ପ୍ରଧାନମନ୍ତ୍ରୀ ମୁକୁଟରେ ଅଳଙ୍କୃତ କରିବାର ସ୍ଥିର କରିନେଇଛନ୍ତି ବୋଲି ଚର୍ଚ୍ଚା ଧରିଛି।
ଦେଖନ୍ତୁ, ଏଟା ଜନତା, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଲୋକ ମନସ୍ଥ ହେଇ କରିସାରିଛନ୍ତି, ଜନସାଧାରଣ ବୁଝି ସାରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଆଣିବେ ଓ ଏଠିକା ଓଡ଼ିଶାର ସରକାରକୁ ପରିବର୍ତ୍ତନ କରିବେ। ଏଟା ସାଧାରଣ ଜନତାଙ୍କ ମୁଣ୍ଡରେ ଅଛି। ଆଜି ଯେଉଁମାନେ ଆସିଥିଲେ ଆପଣ ଦେଖିଥିଲେ, ସବୁ ତୁଙ୍ଗ ନେତୃତ୍ୱ। ଇଭେନ୍ ଆଜି ଯୋଉ ମହମ୍ମଦିଆନ ଭାଇ ଓ ଭଉଣୀମାନେ ଆସିଥିଲେ, ଭଉଣୀମାନେ କେତେ ସଂଖ୍ୟାରେ ଆସିଥିଲେ ଆପଣ ଏଠି ଅନୁଭବ କରିଥିବେ। ସେମାନେ ଜାଣିଛନ୍ତି 3 ତଲାକ ଉଠେଇକି ନରେନ୍ଦ୍ର ମୋଦି ତାଙ୍କ ପାଇଁ କଣ ଉପକାର କରିଛନ୍ତି। ତେଣୁ ମୁଁ ଯେତେବେଳେ ତାଙ୍କ ଏରିଆକୁ, ଅଞ୍ଚଳକୁ ଯାଏ, ସେମାନେ ମୋତେ ଭ୍ରାତୃତ୍ୱର ସ୍ନେହ ଦେଇଛନ୍ତି, ଭାଇର ସ୍ନେହ ଦେଇଛନ୍ତି। ମୁଁ ମଧ୍ୟ ତାଙ୍କୁ ଭଉଣୀ ଭଳିଆ ଗ୍ରହଣ କରିଛି ଏବଂ ତାଙ୍କ ଦୁଃଖ ସୁଖରେ ସବୁବେଳେ ସାଥୀ ହେଇଛି। ସେମାନେ ଅନୁଭବ କରିଛନ୍ତି ମାନ୍ୟ ନରେନ୍ଦ୍ର ମୋଦି ଯୋଉ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏ ନାରା 10 ବର୍ଷ ସରକାରରେ କଣ କରିଛନ୍ତି ଆପଣମାନେ ସମସ୍ତେ ଭଲ ଭାବେ ଦେଖି ସାରିଛନ୍ତି। ସାଧାରଣ ଜନତା ପାଖରେ ଆଜି ସବୁ ପ୍ରକାର ବ୍ୟବସ୍ଥା ପହଞ୍ଚିବା ପାଇଁ ନରେନ୍ଦ୍ର ମୋଦି କରିଛନ୍ତି। ଆପଣ ଦେଖୁଛନ୍ତି, ଚାଉଳ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଗ୍ୟାସ ପାଖରୁ ଆରମ୍ଭ କରି ବିଜୁଳି ପର୍ଯ୍ୟନ୍ତ, ବିଜୁଳି, ରାସ୍ତା ଘାଟ, ପାଣି, ସବୁ ଯୋଜନା, ଯାହା ଯୋଜନା ଦେଖିବେ ସବୁ କେନ୍ଦ୍ରର ଯୋଜନା। କିନ୍ତୁ ଏ ଯୋଜନାକୁ ସବୁ ହଡପ କରାହଉଛି ଏଠି ଓଡିଶା। ଆପଣ ଭଲ କି ଜାଣିଛନ୍ତି କଣ ଥିଲା କଣ ନଥିଲା। ଡବଲ ଇଞ୍ଜିନ ସରକାର ହେଲେ କେନ୍ଦ୍ର ସରକାର ଯାହା ପଠଉଛନ୍ତି ତାହା ତଳେ ପହଞ୍ଚି ପାରିବ ଏବଂ ଏଠି ମଧ୍ୟ ତାହା ରୂପାୟନ ହେଇପାରିବ। ପ୍ରଧାନମନ୍ତ୍ରୀ ଘର ପଠଉଛନ୍ତି, ଧନୀ ଲୋକଟେ ଘର ପାଉଛି, ଯୋଉ ପ୍ରକୃତ ହିତାଧିକାରୀ ଘର ପାଇପାରୁନାହିଁ। ତେଣୁ ଏଠି ଡବଲ ଇଞ୍ଜିନ ସରକାର ହେଲେ ସବୁ ବ୍ୟବସ୍ଥା ଯାହା କେନ୍ଦ୍ର ସରକାର ପଠେଇବେ ତାହା ଏଠି ପହଞ୍ଚିବ। ଯଦି ମାନ୍ୟ ପ୍ରଧାନମନ୍ତ୍ରୀ ଦେଶ ସେବକ ହେଇ କାମ କରୁଛନ୍ତି, ଚୌକିଦାର ହେଇଛନ୍ତି, ତାହେଲେ ଆମେମାନେ ଏଠି ମଧ୍ୟ ଚୌକିଦାର ହେଇକି କାମ କରିବୁ। ତେଣୁ କେନ୍ଦ୍ର ଯୋଜନା ସବୁ ଠିକ ଭାବରେ କରିପାରିବୁ।
ମୋଦି ଗ୍ୟାରେଣ୍ଟି ସହ ନିର୍ବାଚନରେ ଆଗକୁ ଆଗେଇ ଚାଲିଛନ୍ତି ବିଜେପି କର୍ମୀ। ଆଉ ବିଜେପିର ଡବଲ ଇଞ୍ଜିନର ଜଲୱା ଦେଖି ମୋରଡ଼ା ବିଜେଡି ଶିବିରରେ ଛନକା ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ରାଜକିଶୋର ଦାସଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରୀତିନନ୍ଦା କାନୁନଗୋଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେଡି ସୁପ୍ରିମୋ ଟିକେଟ ପ୍ରଦାନ କରିଛନ୍ତି। 2019 ନିର୍ବାଚନକୁ ସମୀକ୍ଷା କରାଯାଏ, ରାଜକିଶୋର ଦାସ 6,08,551ଟି ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର 6,01,847 ଟିକେଟ ପାଇଥିଲେ।
ଗୋଟେ ୱାର୍ଡର 100 ପରିବାର ମିଶିଛନ୍ତି। ବାବୁ ଭାଇକୁ ଦେଖି ଆମେ ମିଶି, ତାର ଆଦର୍ଶ ରହିଛି। ତାକୁ ଯେତେ ମୁହୂର୍ତ୍ତେ ଯେ ମୁହୂର୍ତ୍ତେ ଡାକିଲେ ଆମକୁ ଆସି ସାହାଯ୍ୟ କରେ। ସେଇ ଉଦ୍ଦେଶ୍ୟରେ ଆମେ ତା ସହ ମିଶି। ଆମେ ବିଜେଡିକୁ କିଛି ସାହାଯ୍ୟ ପାଇନୁ, ସେଇଥିପାଇଁ ଆମେ ବିଜେପିରେ ମିଶି। ଆଜି କିଛି କରିନି ଆମ ପାଇଁ। ଆଗକୁ ଦେଖିବା ବାବୁ ଭାଇ କ'ଣ କରୁଛି ଆମ ପାଇଁ।
ମାତ୍ର 6704 ଭୋଟରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ରାଜକିଶୋର ଦାସ। ସୋସିଆଲ ମିଡିଆ ସର୍ଭେ ରିପୋର୍ଟ ଅନୁଯାୟୀ 2024 ନିର୍ବାଚନରେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଲୋକପ୍ରିୟତା ଅଧିକ ଥିବା ସ୍ପଷ୍ଟ ଜଣାପଡ଼ୁଛି ବୋଲି ଚର୍ଚ୍ଚାର ବିଷୟ। ବିଜେଡିର କୂଟନୀତି ଆଗରେ ଶ୍ରୀ ମହାପାତ୍ର କିପରି ଲଢ଼େଇ କରିବେ ଆଉ ବିଜୟ ଲାଭ କରିବେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।